ଦେଖନ୍ତୁ, ଆମ ସରକାର ପ୍ରୟାସ କରୁଛି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ କାମ କରୁଛି। ବର୍ତ୍ତମାନ ସବୁରେ ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବେ ଚେଷ୍ଟିତ। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ ବି ଓଡ଼ିଆ କେମିତି ରହିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରୁଛି।
ପାଇଁ ତାକୁ ଆପଣ କେମିତି ସେ ନିଷ୍ପତ୍ତି ଦେଖୁଛନ୍ତି ଯେ ଆପଣଙ୍କ ବର୍ଗ ଭିତରେ ମଧ୍ୟ ଆହୁରି ଅନେକ ସମ୍ବେଦନ ବର୍ଗ ରହୁଛନ୍ତି, ଏଇ ଯେଉଁ ଉପବର୍ଗୀକରଣ ତାହା ସ୍ୱାଗତ ଯୋଗ୍ୟ ନା ନାହିଁ?
ନିଶ୍ଚୟ, ଏ ସୁପ୍ରିମକୋର୍ଟର ଇଏ ଯେଉଁ ଡିସିସନ୍ ହେଇଛି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। କୋଟା ଭିତରେ କୋଟା 6.1% ଯେଉଁ ଦେବାର ବ୍ୟବସ୍ଥା ରହିଛି, ନିଶ୍ଚୟ ଯେଉଁମାନେ ଅତ୍ୟଧିକ, ଯେଉଁମାନେ ଗରିବ ଆଉ ଯେଉଁମାନେ ପଛୁଆ ହେଇକିନା ରହିଛନ୍ତି, ତାଙ୍କର ବିକାଶ ପାଇଁ, ତାଙ୍କ ସରକାରୀ ସବୁ ସୁବିଧା ପାଇବା ପାଇଁ ତାଙ୍କୁ ଯଦି କୋଟା ଦିଆଯାଏ, ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ ବିଷୟ। ଆକୁ ମୁଁ ସମର୍ଥନ କରିବି।
ସାର୍, ଓଡ଼ିଆ ଭାଷାକୁ ଆପଣମାନେ ଗୁରୁତ୍ୱ ଦେଉଛନ୍ତି, ଅସ୍ମିତା କଥା କହୁଛନ୍ତି, ସବୁ ବିଭାଗରେ ନେଇକି ଓଡ଼ିଆ ଭାଷାରେ ପ୍ରଚଳନ ହେବ ତ? ବିଦ୍ୟାଳୟ, ଗଣଶିକ୍ଷା ବିଭାଗରେ କାର୍ଯ୍ୟକାରୀ ହେବ ତ ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ?
ଦେଖନ୍ତୁ, ଆମ ସରକାର ପ୍ରୟାସ କରୁଛି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ କାମ କରୁଛି। ବର୍ତ୍ତମାନ ସବୁରେ ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବେ ଚେଷ୍ଟିତ। ଏ ସରକାର ଏଥିପାଇଁ ଆଗ୍ରହ ପ୍ରକାଶ କରିଛି। ସବୁବେଳେ କହୁଛି, ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ କେମିତି ବିକାଶ କରାଯାଇପାରିବ ଏବଂ ଏମିତିକି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ ବି ଓଡ଼ିଆ କେମିତି ରହିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରୁଛି।